ପୃଥିବୀକୁ ଚିର ସବୁଜ ସୁନ୍ଦର କରିବା, ପରିବେଶ ସୁରକ୍ଷା, ପ୍ରଦୂଷଣ ମୁକ୍ତ, ଜଳବାୟୁ ପରିବର୍ତ୍ତନ ରୋକିବା, ମୃତ୍ତିକା ସଂରକ୍ଷଣ କରିବା, ଜଳସ୍ତର ବୃଦ୍ଧି କରିବା, ଜୀବଜନ୍ତୁ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ଜଙ୍ଗଲ ସୃଷ୍ଟି କରି ବନବାସୀଙ୍କ ଜୀବନ ଜୀବିକାମାନ ବୃଦ୍ଧି କରିବା, ବିକଳ୍ପ ଇନ୍ଧନ ସୃଷ୍ଟି କରିବା ପାଇଁ ବନ ବିଭାଗର ଭୂମିକା ସାରା ବିଶ୍ୱରେ ଅନନ୍ୟ ଏବଂ ଅବର୍ଣ୍ଣନୀୟ। ଏକବିଂଶ ଶତାବ୍ଦୀରେ ମଣିଷ ଛଟପଟ ହେଉଛି ତାପମାତ୍ରା କରାଳ ପ୍ରକୋପରେ। ମଣିଷ, ଜୀବଜନ୍ତୁ ସମସ୍ତେ ଅସହ୍ୟ ଗରମରେ ଛଟପଟ, ଯାହାକୁ ନେଇ ସାରା ବିଶ୍ୱ ପରିବେଶବିତ୍ମାନେ ଚିନ୍ତିତ। ତେଣୁ ବେଳ ଥାଉ ଥାଉ ସାବଧାନ ଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବୃକ୍ଷରୋପଣ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। 1950ରୁ ପ୍ରତିବର୍ଷ ଭଳି ବନ ମହୋତ୍ସବ ସପ୍ତାହ ଜୁଲାଇ 1ରୁ ଆରମ୍ଭ ହୋଇଛି। ସରକାରଙ୍କର ନିଷ୍ପତ୍ତି କ୍ରମେ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ନର୍ସରୀ କରାଯାଇ ଚାରା ବିତରଣ କେନ୍ଦ୍ର ଖୋଲାଯାଇ ଜନସାଧାରଣଙ୍କୁ 1 ଟଙ୍କାରେ ମୂଲ୍ୟ ବହୁ ମୂଲ୍ୟବାନ ଚାରା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁର ବନଖଣ୍ଡ ସୌଜନ୍ୟରୁ ରାଇରଙ୍ଗପୁର ବନାଞ୍ଚଳ ମୁଖ୍ୟ ଫାଟକ ଦୁର୍ଗାମଣ୍ଡପ ଛକରେ ଏକ ସୁଲଭ ଚାରା ବିତରଣ କେନ୍ଦ୍ର ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ସମସ୍ତ ସରକାରୀ ଅନୁଷ୍ଠାନ ପାଇଁ ଏହା ନିଃଶୁଳ୍କ କରାଯାଇଛି। ଏହି ଚାରା ବିକ୍ରୟ କେନ୍ଦ୍ରରେ ଅଁଳା, ପିଜୁଳି, ଡାଳିମ୍ବ, ଆମ୍ବ, ପଣସ, ଅର୍ଜୁନ, ଅଶୋକ, ନିମ୍ବ, ଲେମ୍ବୁ, କମଳା, କରଞ୍ଜ, ଶାଳ, ହରିଡ଼ା, ଶାଗୁଆନ, ପିଆଶାଳ, ବାହାଡ଼ା, ବର, ଅଶ୍ୱତ୍ଥ, ଚମ୍ପା, ମହୁଲ, ଜାମୁ, ଆସନ, ସୁନାରୀ, ଫାଶୀ, ଶିଶୁ ପ୍ରଭୃତି ଗଛ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସାଧାରଣ ଜନତା ଆଧାର କାର୍ଡ ଦେଖାଇ ବହୁ ଗଛ ନେଇଥିଲେ। ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରା, ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ କହିଛନ୍ତି, ଜଙ୍ଗଲ ଧ୍ୱଂସ ଏବଂ ଅବକ୍ଷୟ ଯୋଗୁଁ ବିଶ୍ୱ ଜଳବାୟୁ ତାପମାତ୍ରା ପରିବର୍ତ୍ତନ ହେଲାଣି। ଚଳିତ ବର୍ଷ ଓଡ଼ିଶାରେ 46 ଡିଗ୍ରୀ ତାପମାତ୍ରା ଛୁଇଁଲାଣି। ତେଣୁ ସମସ୍ତେ ନିଜ ବାଡ଼ି ସମେତ ପଡ଼ୋଶୀଙ୍କୁ ବୁଝାଇ ତାଙ୍କ ବାଡ଼ିରେ, ରାସ୍ତାଘାଟ, ପୋଖରୀ ବନ୍ଧରେ ଗଛ ଲଗାଇ ଧରିତ୍ରୀକୁ ସବୁଜମୟ କରନ୍ତୁ। କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ ବିପିନ ପରମାନନ୍ଦ ମହାନ୍ତ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।